ଫ୍ରେଣ୍ଡ, ଆଜିର ଭିଡ଼ିଓରେ ଆପଣମାନଙ୍କୁ କହିବି, ଆପଣମାନେ ଆଭା କାର୍ଡ଼କୁ ମୋବାଇଲ ଫୋନରେ ତିଆରି କଲା ପରେ ଆପଣମାନେ ଆଭା କାର୍ଡ଼କୁ କିପରି ଡାଉନଲୋଡ୍ କରିପାରିବେ। ମୋତେ ଜଣେ କମେଣ୍ଟ କରିଥିଲେ କି ଆମକୁ କୁହ, ଆମେ କାର୍ଡ଼ଟିକୁ କେମିତି ଡାଉନଲୋଡ୍ କରିବୁ, କାହିଁକିନା କାର୍ଡ଼ଟି ଡାଉନଲୋଡ୍ କରିବା ମୋଷ୍ଟ ଇମ୍ପୋର୍ଟାଣ୍ଟ। କାହିଁକିନା କାର୍ଡ଼କୁ ଯଦି ଆପଣମାନେ ଡାଉନଲୋଡ୍ ନ କରିବେ, ତାହେଲେ ଆପଣଙ୍କର ସେଥିରେ କେଉଁ ନମ୍ବର ରହିଲା, କାର୍ଡ଼ର ନମ୍ବର କ'ଣ, ଏସବୁ ଜିନିଷ ଆପଣମାନେ ମନେ ରଖିପାରିବେନି। ସେଥିପାଇଁ ଡାଉନଲୋଡ୍ କରିବା ନିହାତି ଦରକାର। ତ ଆଜିର ଭିଡ଼ିଓରେ ଆପଣମାନଙ୍କୁ କହିବି, ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ସବୁ କିଛି ଡିଟେଲ୍ସ ବୁଝିପାରିବେ। ତା ପୂର୍ବରୁ ଆପଣମାନଙ୍କୁ କହିଦେଉଛି, ଦେଖନ୍ତୁ, ମୁଁ ପୂର୍ବରୁ ଗୋଟେ ଭିଡ଼ିଓ ଅପଲୋଡ଼ କରିଥିଲି, ଆପଣମାନେ ମୋବାଇଲ ଫୋନ୍ ସାହାଯ୍ୟରେ କେମିତି ଆଭା କାର୍ଡ଼କୁ ତିଆରି କରିପାରିବେ ଘରେ ବସି ପୁରା ଫ୍ରିରେ, କାହାକୁ ଟଙ୍କାଟେ ଦେବାର ନାହିଁ। ଆପଣମାନେ ପୁରା ଫ୍ରିରେ କେମିତି ଘରେ ବସି ଆଭା କାର୍ଡ଼କୁ ତିଆରି କରିପାରିବେ। ଯଦି ଆପଣମାନେ ସେ ଭିଡ଼ିଓକୁ ଦେଖିନାହାନ୍ତି, ଯାଇକି ଦେଖି ନିଅନ୍ତୁ, କାହିଁକିନା ଆଭା କାର୍ଡ଼ ଯଦି ଆପଣମାନେ ତିଆରି କରିନାହାନ୍ତି, କେମିତି ତିଆରି କରିବେ ସେ କଥା ବି ଜାଣିପାରିବେ। ଡେସ୍କ୍ରିପସନରେ ଲିଙ୍କ୍ ଦେଇଦେଇଛି, ଭିଡ଼ିଓଟି ସରିବା ପରେ ଯାଇକି ତାକୁ ଦେଖିନେବେ। ତ ଚାଲନ୍ତୁ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତା ପୂର୍ବରୁ ରିକ୍ୱେଷ୍ଟ କରିବି, ଯଦି ଚ୍ୟାନେଲଟିକୁ ନୂଆ ଆସିଥିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଗକୁ ବି ଏଭଳି ଇନଫର୍ମେଟିଭ୍ ଭିଡ଼ିଓ ଆପଣମାନେ ଏହି ଚ୍ୟାନେଲରୁ ପାଇପାରିବେ। ତ ଚାଲନ୍ତୁ, ଆପଣଙ୍କୁ ଡିଟେଲ୍ସ ଜଣାଇ ଦେଉଛି, ଆପଣମାନେ କାର୍ଡ଼ ବନେଇ ସାରିବା ପରେ ଆପଣମାନେ କାର୍ଡ଼ଟିକୁ ଡାଉନଲୋଡ୍ କେମିତି କରିବେ। ଚାଲନ୍ତୁ ଫ୍ରେଣ୍ଡ, ଆପଣମାନେ ସିଧା ଗୁଗଲକୁ ପଳେଇବେ। ଗୁଗଲରେ ଯାଇକି ସର୍ଚ୍ଚ କରିବେ NDHM, ଠିକ୍ ଅଛି, ndhm.gov.in। ଆପଣମାନେ ଗୁଗଲରେ ଯାଇକି ndhm.gov.in ଲେଖିକି ସର୍ଚ୍ଚ କରିବେ, ଯେମିତି ମୁଁ ସର୍ଚ୍ଚ କରୁଛି। ଆପଣମାନେ ଦେଖନ୍ତୁ, ଫାର୍ଷ୍ଟରେ ଯେଉଁ ଲିଙ୍କଟି ଆସିବ, ତା ଉପରେ ଆପଣମାନେ କ୍ଲିକ୍ କରିବେ। ଦେଖନ୍ତୁ କ'ଣ ଆସୁଛି ଏଇଠି। ତ ଏଇଭଳି ଗୋଟେ ଇଣ୍ଟରଫେସ୍ ଖୋଲିଯିବ, ନ୍ୟାସନାଲ୍ ହେଲ୍ଥ ଅଥରିଟି, ଠିକ୍ ଅଛି। ଏଇଭଳି ଗୋଟେ ଇଣ୍ଟରଫେସ୍ ଖୋଲିଗଲା ପରେ ଏଇଠି ଦେଖନ୍ତୁ, ଲେଖାଯାଇଛି କ୍ରିଏଟ୍ ଆଭା ନମ୍ବର। ଆପଣମାନେ ସର୍ବପ୍ରଥମେ ତା ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣମାନଙ୍କୁ ଏଇଭଳି ଗୋଟେ ଇଣ୍ଟରଫେସ୍ ଆସିବ। ଦେଖନ୍ତୁ, ଏଇଠି ଦୁଇଟି ଅପସନ୍ ଅଛି, ୟୁଜିଂ ଆଧାର, ୟୁଜିଂ ଡ୍ରାଇଭିଂ ଲାଇସେନ୍ସ। ଆପଣଙ୍କ ପାଖରେ ଯାହା ବି ଥିବ, ଆପଣମାନେ ତା ଉପରେ କ୍ଲିକ୍ କରିବେ। ମୁଁ ଏବେ ଆଧାର ଉପରେ କ୍ଲିକ୍ କରୁଛି। ତାପରେ ଆପଣମାନେ ଏଇଠି ନେକ୍ସଟ ଉପରେ କ୍ଲିକ୍ କରିଦେବେ। ନେକ୍ସଟ ଉପରେ କ୍ଲିକ୍ କରିବା ପରେ ଆପଣମାନେ ଏଇଠି କ'ଣ କରିବେ ନା, ଆଧାର ନମ୍ବର ଦେବାକୁ କହିଛି। ତ ଆପଣମାନେ ସିମ୍ପଲି ଆଧାର ନମ୍ବରଟି ଏଇଠି ଟାଇପ୍ କରିବେ। ମୁଁ ଏଇଠି ଆଧାର ନମ୍ବର ଟାଇପ୍ କରିଦେଉଛି। ଆଧାର ନମ୍ବରଟି ଟାଇପ୍ କଲା ପରେ I agri ଉପରେ କ୍ଲିକ୍ କରିଦେବେ। ତାପରେ "I am not a robot" ଉପରେ କ୍ଲିକ୍ କରିବେ, ଠିକ୍ ଅଛି। କ୍ଲିକ୍ କଲା ପରେ ଆପଣମାନେ ଏଇଠି ନେକ୍ସଟ ଉପରେ କ୍ଲିକ୍ କରିବେ। ତ ଦେଖନ୍ତୁ ଫ୍ରେଣ୍ଡ, ନେକ୍ସଟ ଉପରେ କ୍ଲିକ୍ କଲା ପରେ ଆମକୁ ଗୋଟେ OTP ଆସିବ। ଯେଉଁ ଆଧାର ନମ୍ବର ସହିତ ଯେଉଁ ମୋବାଇଲ ନମ୍ବର ଲିଙ୍କ ଥିବ, ସେଇ ମୋବାଇଲ ନମ୍ବରକୁ ଗୋଟେ OTP ଆସିବ। ଯେମିତି ଏଇଠି ଦେଖନ୍ତୁ, OTPଟା ଆସିଲା। ମୁଁ ଏଇଠି OTPଟି ଫିଲ୍ଅପ୍ କରିନେଉଛି। ତ ଆପଣମାନେ ବି ଏଇଭଳିଆ ଫିଲ୍ଅପ୍ କରିନେବେ। ତାପରେ ଆପଣମାନେ ଏଇଠି ନେକ୍ସଟ ଉପରେ କ୍ଲିକ୍ କରିଦେବେ। ତ ଦେଖନ୍ତୁ, ଏବେ ଆଭା ନମ୍ବରଟି ଆମ ସାମ୍ନାରେ ଏବେ ଖୋଲିଗଲା। ଆମେ ଡାଉନଲୋଡ୍ କରିବା ପାଇଁ ଚାହୁଁଥିଲେ ସିଧା ଆମେ କ'ଣ କରିବା ନା, ଏଇଠି ଯେଉଁ ଲେଖା ହେଇଛି ଡାଉନଲୋଡ୍ ଆଭା ନମ୍ବର କାର୍ଡ଼, ଆପଣମାନେ ତା ଉପରେ କ୍ଲିକ୍ କରିବେ। ଦେଖନ୍ତୁ, ମୁଁ କେମିତି କ୍ଲିକ୍ କରୁଛି। ତ ଦେଖନ୍ତୁ, ଏଇଠି ଡାଉନଲୋଡ୍ ଏଗେନ୍। ମୁଁ ଏଇଟା ଡାଉନଲୋଡ୍ କରିଥିଲି, ଆପଣଙ୍କୁ ଦେଖାଉଛି ଆଉ ଥରେ। ଏଇ ଦେଖନ୍ତୁ, ଡାଉନଲୋଡ୍ ଅଲରେଡ଼ି ହେଇଗଲା। ମୁଁ ଆପଣମାନଙ୍କୁ ଏଇଠି ଓପନ୍ କରିକି ଦେଖେଇ ନେଉଛି, ଦେଖନ୍ତୁ। ତ ଦେଖନ୍ତୁ, ଏବେ ଡାଉନଲୋଡ୍ ପୁରା ସମ୍ପୂର୍ଣ୍ଣ ଭାବରେ ହେଇଯାଇଛି। ଆପଣମାନେ ଏଇଭଳି ଭାବରେ ଯାଇକି ଡାଉନଲୋଡ୍ କରନ୍ତୁ। ଯଦି ବି କିଛି ଡାଉଟ୍ ଅଛି, ମୋତେ କମେଣ୍ଟ କରନ୍ତୁ। ମୁଁ ଆପଣମାନଙ୍କୁ ପୁଣି ଥରେ କମେଣ୍ଟ ବକ୍ସରେ କହିଦେବି। Thank you.